ଦୀର୍ଘ 500 ବର୍ଷର ପ୍ରତୀକ୍ଷା, ସଂଗ୍ରାମ ଓ ବଳିଦାନ ପରେ ସନାତନ ଧର୍ମର ପୁରାଣରେ ସ୍ୱର୍ଣ୍ଣିମ ଦିବସ ଲିପିବଦ୍ଧ ହୋଇଯାଇଛି। ଗତ 2019 ନଭେମ୍ବର 9 ତାରିଖରେ ଭାରତର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଅଯୋଧ୍ୟାର ବିବାଦୀୟ ଜମି ପ୍ରସଙ୍ଗ ଦେଇଥିବା ଐତିହାସିକ ନିଷ୍ପତ୍ତି ପରେ ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇର ଅନ୍ତ ଘଟିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା ପରେ ସମଗ୍ର ବିଶ୍ୱରେ ଶହ ଶହ କୋଟି ସନାତନ ଧର୍ମାବଲମ୍ବୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ସମସ୍ତ ସରକାରୀ ବିଧି ବ୍ୟବସ୍ଥା ଓ ସ୍ୱତ୍ୱାଧିକାରର କାଗଜପତ୍ର ପ୍ରସ୍ତୁତି ପରେ ଅଗଷ୍ଟ 5ରେ ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ଏହି ଶୁଭ ଦିନର ଅପେକ୍ଷା ଓ ଉତ୍ସବ ପାଳନ ପାଇଁ ପ୍ରସ୍ତୁତିରେ କୋଟି କୋଟି ସନାତନ ଧର୍ମାବଲମ୍ବୀ ନିଷ୍ଠାର ସହ ଲାଗିପଡ଼ିଥିଲେ। ଏହି ଖୁସିର ଉତ୍ସବ ପ୍ରସ୍ତୁତିରୁ ସମ୍ବଲପୁର ବ୍ରୁସ୍କେହିଲ୍ ସ୍ଥିତ ଶ୍ରୀରାମ ମନ୍ଦିରଠାରେ ସମ୍ବଲପୁର ବିଜେପିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରୀଶ ପଟେଲ, ବିଜେପି ବରିଷ୍ଠ ସଦସ୍ୟ ଶଶିଭୂଷଣ ତ୍ରିପାଠୀ ପ୍ରମୁଖ ମନ୍ଦିର ବାହାରେ ଦୀପ ପ୍ରଜ୍ୱଳନ କରି ପ୍ରସାଦ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ମେହେରଙ୍କ ସହିତ ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ବେହେରା, ବରିଷ୍ଠ କାର୍ଯ୍ୟକର୍ତ୍ତା ଫଣୀଭୂଷଣ ମିଶ୍ର, କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ବଲପୁର ବିଜେପି ପକ୍ଷରୁ ହୋଇଥିବା ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମରେ ବିଭିନ୍ନ ମଣ୍ଡଳର କାର୍ଯ୍ୟକର୍ତ୍ତା ସାମିଲ ରହି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ।
1991 ମସିହାରେ ଗୋଟେ ସାଧାରଣ କରସେବକ ହିସାବରେ କରସେବା ପାଇଁ ଯାଇଥିଲୁ। ସେ ଜାଗାରେ ଆମେମାନେ ଯେନ୍ କର ସେବାର ନିର୍ଦ୍ଦିଷ୍ଟ ତାରିଖର 2 ଦିନ ପରେ ଆମେ ପ୍ରତାପଗଡ଼ରୁ ଚାଲି ଚାଲି ଆମେ ଅଯୋଧ୍ୟାରେ ପହଞ୍ଚିଥିଲୁ। ସେ ସମୟରେ ବହୁତ ଗଣ୍ଡଗୋଳ ଚାଲିଥାଏ ଚାରିଆଡ଼େ, କିନ୍ତୁ ଆମେ ତା ଭିତରେ ପହଞ୍ଚିଲୁ। ସେ ସମୟରେ ବାକି ସବୁ ଗଣ୍ଡଗୋଳ ପ୍ରାୟ ସରିଯାଇଥିଲା। ଆମେ ପହଞ୍ଚିଲା ବେଳକୁ ଆମେ କେବଳ ହନୁମାନ ଗଡ଼ି ମନ୍ଦିରରେ ଦର୍ଶନ କଲୁ।
ଆଜି ଗୋଟେ ଐତିହାସିକ ଦିନ ହେ। ଗଲା 500 ବର୍ଷରୁ ଏ ରାମ ଜନ୍ମସ୍ଥାନକୁ ଭାଙ୍ଗିକରି ସେ ଜାଗାରେ ମୁସଲିମ ଆକ୍ରାନ୍ତା ମାନେ ବାବର ଆଉ ମୀରବାକି ମସଜିଦ ବନେଇଛନ୍ ବୋଲିକରି ମସଜିଦ କେ ତ ଭଙ୍ଗା ହେଇଥିଲା। ତାର ପରବର୍ତ୍ତୀ ସମୟରେ ଯେନ୍ ରାମମନ୍ଦିର କରବାର ଲାଗି ଯେନ୍ ବିଭିନ୍ନ ରକମର ବାଧା ବିଘ୍ନ ଆସୁଥିଲା ରାଜନୈତିକ ଦଳ ଦ୍ୱାରା, କିଛି ସାମାଜିକ ସଂସ୍ଥା ମାନଙ୍କର ଦ୍ୱାରା, ସେ ସବୁ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡର ପରେ ଖତମ ହେଇଛେ। ତ ଆଜି ସେ ଶୁଭ ଦିବସଟା ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଶିଳାନ୍ୟାସ କରବାର ଥିଲା, ଶିଳାନ୍ୟାସ କରିସାରିଛନ୍ ବି ଇହାଦେ।
ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ହରିଶଙ୍କର ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।